ସିଝେଇକି ଭାଜିକିନା।
ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସ। ଆମେ ସମସ୍ତେ ଜାଣିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ଯଦି ଜୀବନ ଇତିହାସ, ତା ଇତିହାସର ପୃଷ୍ଠାକୁ ଉନ୍ମୋଚନ କରାଯାଏ, ତାହେଲେ ଆମେ ଜାଣିବା ତାଙ୍କର ଜୀବନ ଅତ୍ୟନ୍ତ ଦୁର୍ବିସହ ଅବସ୍ଥାରେ କଟିଥିଲା ଏବଂ ବାଲ୍ୟକାଳରୁ ସେ ନିଜକୁ ସେବାରେ, ଜନସାଧାରଣଙ୍କ ସେବାରେ, ଉତ୍କଳବାସୀଙ୍କ ସେବାରେ ଉତ୍ସର୍ଗୀକୃତ କରିଥିଲେ। ଏହି ପୁଣ୍ୟାତ୍ମାଙ୍କର ଜନ୍ମ ହୁଏ 1877 ମସିହା ଠିକ୍ ଆଜିର ଦିନ, ଅର୍ଥାତ୍ ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ତାଙ୍କର ଜନ୍ମ। ତାଙ୍କର ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ, ପିତା ଥିଲେ ଦୈତାରୀ ଦାସ ଏବଂ ଯଦିଓ ତାଙ୍କର ବାଲ୍ୟକାଳ ଶିକ୍ଷା ସମାପ୍ତି ପରେ ସେ କଟକ, ପୁରୀ।